ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜି ଆଉ ଗୋଟେ ଲେସନ୍ ଆମେ ଷ୍ଟାର୍ଟ କରିବା। ତ ଆଜି ଯେଉଁ ଲେସନ୍ଟି ଷ୍ଟାର୍ଟ କରିବା, ସେ ହେଉଛି +3 ତୁମର ଫାଷ୍ଟ ସେମିଷ୍ଟାର ପିଲା ଯେଉଁମାନେ ଇକୋନୋମିକ୍ସ ଅନର୍ସ ଅଛନ୍ତି, ତାଙ୍କର କୋର୍ ଟୁର ଆମେ ସେଟ୍ ଥିଓରି ଯେଉଁ ବିଷୟଟା ଅଛି, ସେଇଟାକୁ ଆମେ ଆରମ୍ଭ କରିବା, ଯେଉଁ ବେସିକ୍ ଜିନିଷ ଅଛି ସେଟ୍ର। ତ ଆଉ ଥରେ ମୁଁ କହିଦେଉଛି, ଆମେ ଇକୋନୋମିକ୍ସ ଅନର୍ସ ଯେଉଁ +3 ଫାଷ୍ଟ ଇୟର୍ର କୋର୍ ଟୁ ପେପରଟାକୁ ଆମେ ଫାଷ୍ଟ ସେମିଷ୍ଟାରର ଆଜି ଆଲୋଚନା କରିବା, ଯେଉଁଟା ଅଛି ମ୍ୟାଥମେଟିକାଲ ମେଥଡ଼୍ସ ଫର୍ ଇକୋନୋମିକ୍ସ। ସେଇଟାର ସେଟ୍ ବିଷୟଟି ଆଜି ଷ୍ଟାର୍ଟ କରିବା। ଯେଉଁ ବେସିକ୍ ଜିନିଷ ଯାହା ସେଟ୍ ଅଛି, ଆମେ ଏ କ୍ଲାସ୍ରେ ଆଜି ପଢ଼ିବା, ଆଉ ଯାହା ନେକ୍ସଟ ରହିବ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆଉ ଡେରି କରନ୍ତୁନି, ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଆରମ୍ଭ କରିବା ସେଟ୍। ତ ସମସ୍ତେ ପିଲାମାନେ ଯେଉଁମାନେ ତ ଅଛନ୍ତି, ଅଷ୍ଟମ, ନବମ, ଦଶମରେ ଯେଉଁ ଥିଲା ପ୍ରାଇମେରୀ ଯେଉଁ କ୍ଲାସ୍ ଗୁଡ଼ାକରେ ମଧ୍ୟ, ହାଇସ୍କୁଲରେ ମଧ୍ୟ ସେଟ୍ ସମସ୍ତେ ପଢ଼ିଥିବେ ମ୍ୟାଥମେଟିକ୍ସରେ। ତ ସେଇ ସେଟ୍ ଟିକେ ଅପର ଲେବୁଲ୍ ରହିବ। ତ ସେଇଟାକୁ ଆମେ ଆଜି ଦେଖିବା କ'ଣ ଦେଇଛି। ତ ଆମେ ବିଷୟ ଭିତରକୁ ବର୍ତ୍ତମାନ ଯିବା। ତ ଦେଖନ୍ତୁ ପିଲାମାନେ, ଯେଉଁ ସେଟ୍ ଥିଓରି ଆଜି ଆମେ ପଢ଼ିବାକୁ ଯାଉଛନ୍ତି, ସେଇ ସେଟ୍ ଥିଓରିଟା ତୁମର ଡେଭଲପ୍ କରିଥିଲେ କିଏ ସେ ନା ବାଏ ଜର୍ମାନ ମ୍ୟାଥମେଟିକ୍ସିଆନ୍ ଜର୍ଜ କ୍ୟାଣ୍ଟର। ନାଁଟି ମନେ ରଖିବ ଯେ ଜର୍ମାନର ଜଣେ ମ୍ୟାଥମେଟିକ୍ସିଆନ୍, ଜଣେ ଗଣିତଜ୍ଞ ଥିଲେ ଜର୍ଜ କ୍ୟାଣ୍ଟର, ଯିଏ ସେଟ୍ ଥିଓରିକି ସର୍ବପ୍ରଥମେ ବାହାର କରିଥିଲେ। ହେଲା, ତ ଏଇ କୋଶ୍ଚିନ୍ ମନେ ରଖିବ। ତ ପିଲାମାନେ, ଆମେ ଜର୍ଜ କ୍ୟାଣ୍ଟର ତାହେଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତେଣୁ ଆମେ ପ୍ରଥମେ ବୁଝିବା ସେଟ୍ କାହାକୁ କୁହନ୍ତି। ତ ଦେଖ, ବଜାରକୁ ଗଲାବେଳେ ତୁମେ ପ୍ରାୟ ଦେଖିବ ତ ବହି ସେଟ୍ ଆମେ କହୁଛନ୍ତି, ବିଭିନ୍ନ ପ୍ରକାର ଯଦି କିଛି ଫର୍ଣ୍ଣିଚର୍ ଅଛି, ଫର୍ଣ୍ଣିଚର୍ ସେଟ୍ ଆମେ କହୁଛନ୍ତି। ତେଣୁ ସେଟ୍ କହିଲେ ଗୋଟେ collection of object. Collection object ମାନେ ହେଉଛି କିଛି ବସ୍ତୁର ସମାହାର, ହେଲା। ତେଣୁ ଅଫ୍ ଏ ପର୍ଟିକୁଲାର କାଇଣ୍ଡ, କିନ୍ତୁ ସେଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ହେବା ଦରକାର। ତେଣୁ କେତେକ ନିର୍ଦ୍ଦିଷ୍ଟ ପ୍ରକାର ବସ୍ତୁର ସମାହାରରେ ସେଟ୍ ଗଠିତ ହେଲା। ତେଣୁ ଯେମିତି ତୁମର ଉଦାହରଣ ଦେଖ ଦେଇଦେଇଛି ଯେ ଗୋଟେ ଉଦାହରଣ ଦେଇଛି, odd natural numbers less than 10। Odd ହେଲା କ'ଣ? ଅଯୁଗ୍ମ। ନ୍ୟାଚୁରାଲ୍ ନମ୍ବର ହେଲା ତୁମର କ'ଣ? ଗଣନ ସଂଖ୍ୟା। ଯେ ଅଯୁଗ୍ମ ଗଣନ ସଂଖ୍ୟା ଯେଉଁଟା 10ଠୁ କମ୍ ହେଇଥିବ। ଆମେ ଯଦି ଦେଖିବା କ'ଣ, 1 ଅଛି ଅଯୁଗ୍ମ, 3 ଅଛି, 5, 7, 9, ଏଗୁଡ଼ା ସବୁ କ'ଣ 10ଠୁ କମ୍। ତେଣୁକରି ଏଗୁଡ଼ା କୁହାଯିବ ଅଡ଼୍ ନ୍ୟାଚୁରାଲ୍ ନମ୍ବର୍ସ, ଯେଉଁଟା 10ରୁ କମ୍। ତେଣୁ ଏଇଟାକୁ ଗୋଟେ ସେଟ୍ କୁହାଯିବ। 1, 3, 5, 7, 9, ଏଇଟା ଗୋଟେ ହେଉଛି ସେଟ୍। କାହାର ସେଟ୍ ନା 10ରୁ କମ୍ ଅଯୁଗ୍ମ ସଂଖ୍ୟାମାନଙ୍କର ଗୋଟେ ସେଟ୍। ସେଇଭଳିଆ ଦେଖ, ଦୁଇରେ ପଏଣ୍ଟ ଦେଖ ତ, ରିଭର୍ସ ଅଫ୍ ଇଣ୍ଡିଆ ହେଲା। ତେଣୁ ଇଏ ଗୋଟେ ବି ଡାଟା କଲେକ୍ସନ୍ ଯେ ରିଭର୍ସ ଅଫ୍ ଇଣ୍ଡିଆରେ କେତେ ରିଭର ଅଛି। ତ ସେଇଭଳିଆ ଏସବୁ ଗୋଟେ ଲେଖା ଡାଟା, ବୁଝିପାରିଲ? ତେଣୁ ଆମେ ଯଦି ସେଟ୍ କଥାଟି ଆଲୋଚନା କରିବା, ତ ସେଟ୍ ଆମେ କାହାକୁ କହିବା ପିଲାମାନେ? ଯେ ସେଟ୍ ଓଡ଼ିଆ ଯଦି ଆମେ କହିବା, ସେଟ୍ ହେଉଛି କେତେକ ନିର୍ଦ୍ଦିଷ୍ଟ ପ୍ରକାର ବସ୍ତୁର ସମାହାରରେ ସେଟ୍ ହେଉଛି ଗଠିତ। ଏକ ବା ଏକାଧିକ ବସ୍ତୁ ହେଲେ ଚଳିବ। ତ ଦେଖିବା ସେଟ୍ର ଡେଫିନେସନ୍। ତ ପିଲାମାନେ ଦେଖ, ଏଠି କିଛି ଏକ୍ଜାମ୍ପଲ୍ ସେଟ୍ର ଦେଇଦେଇଛି। ଆମେ ଯେଉଁ କହୁଥିଲେ ଯେମିତି ଏନ୍, ଏନ୍ ହେଉଛି ଗୋଟେ ସେଟ୍। କାହାର ନା set of all natural number, ସବୁ ଗଣ ସଂଖ୍ୟାର ସମାହାର ହେଉଛି ଏନ୍ ସେଟ୍ ଗଠିତ। ଜେଡ଼୍ ହେଲା ସେ ସେଟ୍ ଅଫ୍ ଅଲ୍ ଇଣ୍ଟିଜର୍ସ। ତୁମର ଅଲ୍ ଇଣ୍ଟିଜର୍ସରେ କିଏ କିଏ ପିଲାମାନେ ଆସିବେ କହିଲ? ମାଇନସ୍ ସଂଖ୍ୟା, ଜିରୋ ଆଉ ପ୍ଲସ୍ ସଂଖ୍ୟା, ଏଗୁଡ଼ା ସବୁ ଇଣ୍ଟିଜରରେ ଆସିବ। ସେମିତି ରେସନାଲ୍ ନମ୍ବର୍ସ, ପରିମେୟ ସଂଖ୍ୟାରେ ଆସିଯିବ ତୁମର କ୍ୟୁ। ଆର୍ ହେଉଛି ରିଅଲ୍ ନମ୍ବର୍ସ, ବାସ୍ତବ ସଂଖ୍ୟା ହେଉଛି ଆର୍। ପଜିଟିଭିଟି ହେଉଛି ଜେଡ଼୍ ପ୍ଲସ୍, ଆଉ ଯେଉଁଟା ଅଛି ପଜିଟିଭ୍ ରେସନାଲ୍ ନମ୍ବର ସେଟା Q plus, positive real number R plus। ତ ଏଗୁଡ଼ା ଗୋଟେ ଗୋଟେ ସଂଖ୍ୟାମାନଙ୍କର ସେଟ୍, ବୁଝିପାରୁଛ? ଯେମିତି ଗଣନ ସଂଖ୍ୟାମାନଙ୍କର ସେଟ୍ ହେଲା ଏନ୍, ଯେଉଁଟା ଷ୍ଟାର୍ଟ ହେଇଥିବ କେତେ? 1, 2, 3, ବୁଝିହେଲା? ତ ଏଗୁଡ଼ା ହେଲା ଗଣନ ସଂଖ୍ୟାମାନଙ୍କର ସେଟ୍। ତେଣୁ ସେଟ୍ କଥା ସମସ୍ତେ ଆମେ କମ୍ ବେଶୀ ଜାଣିଛନ୍ତି, ସେଥିରେ ଆଉ ବେଶୀ କହିବା ଆବଶ୍ୟକ ନାହିଁ। ସେଟ୍ ଆମେ କେବଳ ଗୋଟେ ବାକ୍ୟରେ ମନେ ରଖିବା ଯେ ସେଟ୍ ହେଉଛି କ'ଣ? Set is a collection of well defined object। ତ କେତେକ ନିର୍ଦ୍ଦିଷ୍ଟ ପ୍ରକାର ଏକ ବା ଏକାଧିକ ବସ୍ତୁ ସମାହାରରେ ସେଟ୍ ଗଠିତ ହେଲା। ଧର ଆମେ ଯଦି ଉଦାହରଣ ନେଇପାରିବା, ଧର ବର୍ଷକ 12 ମାସର ନା, ସେଇଟା ଗୋଟେ ସେଟ୍ ହେବ, ଜାନୁଆରୀରୁ ପୁରା ଡିସେମ୍ବର। ଧର ସିଜନ୍ ଯେଉଁ ଅଛି, ସିକ୍ସ ସିଜନ୍, ସିଏ ବି ସିକ୍ସ ସିଜନ୍ ଯଦି ଋତୁକୁ ନେବା, ସିଏ ବି ଗୋଟେ ସେଟ୍ ହେବ, କାରଣ ସିଏ ହେଉଛି ସିଜନ୍ ମାନଙ୍କର ସେଟ୍। ତେଣୁ ସେଟ୍ ହେଲା ଗୋଟେ ୱେଲ୍ ଡିଫାଇଣ୍ଡ ଅବଜେକ୍ଟ ମାନଙ୍କର କଲେକ୍ସନ୍ ହେଲା। ତେଣୁ ଦେଖ, ଡେଫିନେସନ୍ ଲେଖିବା କଥା ଲେଖିଦେବ ଯେ ସେଟ୍ କାହାକୁ କୁହନ୍ତି ନା a set is a well defined collection of object। Set ହେଉଛି କ'ଣ ନା କେତେକ ନିର୍ଦ୍ଦିଷ୍ଟ ବସ୍ତୁ ଗୁଡ଼ିକର ସମାହାରରେ ସେଟ୍ ତୁମର ଗଠିତ ହେଲା। ମୁଁ ଅଲରେଡ଼ି କହିସାରିଲିଣି। ଆଉ ଦେଖ, ସେଟ୍କୁ ଆମେ ପଢ଼ିଲା ବେଳେ ଆମେ କ'ଣ କରନ୍ତି? ଗୋଟେ ସିମ୍ବଲ୍ ୟୁଜ୍ କରନ୍ତି, ତା ନାଁ ହେଲା ବିଲଙ୍ଗସ୍ ଟୁ, ହେଲା। ଯେଉଁଟାକୁ ଗ୍ରୀକ୍ ସିମ୍ବଲ୍ ଏ ଇ ଭଳିଆ ୟୁଜ୍ କରାଯାଏ। ଏଇଟା ହେଇ ଦେଖ, ଇ ଭଳିଆ। ତ ଏଇ ଚିହ୍ନର ନାଁ ହେଲା ବିଲଙ୍ଗସ୍ ଟୁ। ଏଇଟା ମନେ ରଖିବ, ହେଲା। ଯିଏ ଯେଉଁ ସେଟ୍ର ଉପାଦାନ ହେଇଥିବ, ସେ ସେଟ୍ର ତାକୁ ପଢ଼ିଲା ବେଳେ ଆମେ କ'ଣ କରନ୍ତି? ଗୋଟେ ବିଲଙ୍ଗସ୍ ଟୁ ଗୋଟେ ଚିହ୍ନ ଅଛି ଗୋଟେ, ହେଲା। ଏପ୍ସିଲନ୍ ତା ନାଁ। ଏ ଯେଉଁ ଇ ଭଳିଆ ଲେଖାଯାଏ, ଏଇଟା ଏପ୍ସିଲନ୍, ଏଇଟା ବିଲଙ୍ଗସ୍ ଟୁ ବୋଲି ପଢ଼ାଯାଏ, ହେଲା। ତେଣୁ ଯଦି ଗୋଟେ ସେଟ୍ରେ ଜଣେ କିଏ ଉପାଦାନ ହେଇଥିବ, ତାହେଲେ ସେଠି ଆମେ ବିଲଙ୍ଗସ୍ ଟୁ ଶବ୍ଦ ୟୁଜ୍ କରନ୍ତି, ହେଲା। ବୁଝିହେଲା? ତ ଉଦାହରଣ ନେଇ ମୁଁ କହିଦେଉଛି। ଧର ଗୋଟେ ସେଟ୍ ଆମେ ଉଦାହରଣ ନେବା, ଧର ଏରେ ମନେକର କିଏ ଅଛି? 1, 2, 3 ଅଛି। ଧର ଏ ଗୋଟେ ସେଟ୍ ଯାହା 1, 2, 3କି ନେଇ କ'ଣ ହେଇଛି? ଗଠିତ ହେଇଛି, ହେଲା। ତ।
ଆମେ ଏଠି କ'ଣ କହିପାରିବା? ଯଦି ଏକଟା ଏ ଭିତରେ ଥିବ, ଆମେ ଲେଖିପାରିବା ଏକଟା କ'ଣ ହେଉଛି ନା ବିଲଙ୍ଗସ୍ ଟୁ ଏ। ଏ ମାନେ କ'ଣ ଯେ ଏକଟା ହେଉଛି ଏର ଗୋଟେ ଉପାଦାନ ହେଲା। ଏ ସେଟ୍ଟା କ'ଣ, ଏକଟା ହେଉଛି କ'ଣ ନା ଏର ଗୋଟେ ଉପାଦାନ ହେଲା। ତେଣୁକରି ଏଇ ଯେଉଁ ଇ ଚିହ୍ନଟା ଅଛି, ଏଇଟା ହେଉଛି ବିଲଙ୍ଗସ୍ ଟୁ ଚିହ୍ନ। ଯଦି ଗୋଟେ କାହାର ଉପାଦାନ ହେଇଥିବ, ସେଇ ସେଟ୍ର ଆମେ ଲେଖିଲା ବେଳେ ଏମିତି ଲେଖିବା ହେଲା। ତେଣୁ ତାପରେ କନସେପ୍ଟକୁ ଯିବା ପିଲାମାନେ। ତ ସେଟ୍ ଲେଖିବାର ଦୁଇଟା ପ୍ରଣାଳୀ ଅଛି। ଗୋଟେ ହେଲା ରୋଷ୍ଟର ଅର୍ ଟାବୁଲାର ଫର୍ମ, ଆଉ ଗୋଟେ ହେଲା ସେଟ୍ ବିଲ୍ଡର ଫର୍ମ। ତ ରୋଷ୍ଟର ଫର୍ମ ଗୋଟେ ଅଛି, ଯେଉଁଟାକୁ ଟାବୁଲାର ଫର୍ମ ମଧ୍ୟ କୁହାଯାଏ, ଆଉ ହେଲା କ'ଣ ନା ସେଟ୍ ବିଲ୍ଡର ଫର୍ମ ଗୋଟେ ଅଛି। ତ ଏଇ ଉପାୟରେ ଆମର କ'ଣ କରନ୍ତି ନା ଆମର ଯେଉଁ ସେଟ୍ ଅଛି, ସେଟ୍କୁ ଆମେ ଲେଖନ୍ତି ହେଲା। ତ ରୋଷ୍ଟର ଫର୍ମ କ'ଣ ଦେଖ ଦେଇଛି, ଗୋଟେ ଉଦାହରଣ ଦେଇଦେଇଛି ଯେ in roster form all the elements of a set are listed. The elements are being separated by comma and are enclosed brackets ହେଲା। ଯେଉଁ ରୋଷ୍ଟର ଫର୍ମ ଯେତେବେଳେ ଆମେ ଲେଖନ୍ତି, ସେଟା କେମିତି ଲେଖା ହେବ ନା ଦୁଇ ପଟରେ କ'ଣ କରାଯିବ? ଦୁଇଟା ବ୍ରାକେଟ୍ ଦିଆଯିବ। ତା ଭିତରେ ଯେଉଁ ଉପାଦାନ ଥିବ, ସେ ଉପାଦାନ ଭିତରେ ସବୁ କ'ଣ ଦିଆହେବ? କମା ଦିଆହେବ। ତ ଏଇ ଯେଉଁ ଫର୍ମାଟ୍ ଅଛି, ଏଇ ଫର୍ମାଟ୍ କୁହାଯାଏ ରୋଷ୍ଟର ଅର୍ ଟାବୁଲାର ଫର୍ମ ହେଲା। ତ ଦୁଇ ପଟରେ ଆମେ କ'ଣ, ସେଥିରେ ଯେଉଁ ଉପାଦାନ ଥିବ, ସେଟ୍ର ଯେଉଁ ଏଲିମେଣ୍ଟ ଥିବ, ସେ ଏଲିମେଣ୍ଟକୁ ଆମେ ଲେଖିଲା ବେଳେ ଦୁଇ ପଟରେ କ'ଣ କରିବା? ଏଇ କମ୍ ଇଏ ଦେବା, ବ୍ରାକେଟ୍ ଦେବା, ତାପରେ ସେଟ୍ର ଯେଉଁ ଉପାଦାନ ଲେଖିଲା ବେଳେ ପରସ୍ପର ଭିତରେ କମା ଦେଇ ଦେଇ ଲେଖିବା ହେଲା। ଆଉ ସେଟ୍ର ନାଁ ସବୁବେଳେ କ'ଣ ହେଇ କ୍ୟାପିଟାଲ ଅକ୍ଷର ଲେଖାଯାଏ। ମନେ ରଖିବ, ଏଇଟା ଧର ଏ ସେଟ୍ ନାଁ ଆମେ ଦେବା, ତେଣୁ ଏ ଲେଖିବା ଦ୍ୱାରା କ୍ୟାପିଟାଲ। ତେଣୁ ଯେତେବେଳେ ସେଟ୍ର ନାମକରଣ କରାଯାଏ, ସେଟା କ୍ୟାପିଟାଲ ହେବ, କିନ୍ତୁ ତା ଭିତରେ ଏଲିମେଣ୍ଟଟା ଯାହା ବି ହେଇପାରେ, ସ୍ମଲ୍ ହେଇପାରେ କି କ୍ୟାପିଟାଲ ହେଇପାରେ, that is not matter. କିନ୍ତୁ ଆମକୁ ସେଟ୍ର ନାଁଟାକୁ କ୍ୟାପିଟାଲ କରିବାକୁ ପଡ଼ିବ। ଯେମିତିକି ଦେଖ ଦେଇଦେଇଛି, the set of all natural numbers ହେଉଛି ଡିଭାଇଡ଼ 42। 42 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ା ବିଭାଜ୍ୟ, ତାର ସେଟ୍। ଦେଖ, 42 ଦ୍ୱାରା କିଏ କିଏ ବିଭାଜ୍ୟ ନା 1 ବିଭାଜ୍ୟ, 2 ବିଭାଜ୍ୟ, 3, 6, 7 ପଣିକାର ଅଛି, 14 ପଣିକାର ଅଛି, 21 ପାଇଁ 42 ପଣିକାର। ତେଣୁ ଏତକ 42 ଦ୍ୱାରା ଯଦି ବିଭାଜ୍ୟ, ତେଣୁ ଏତକ ହେଲା ଏଲିମେଣ୍ଟ। ତାକୁ ଦେଖ, ଦୁଇଟା ବ୍ରାକେଟ୍ ଦିଆହେଇଛି, ମଝିରେ କମା ଦିଆହେଇକି ଲେଖା ହେଇଛି। ତେଣୁ ସେଟ୍ ବିଲ୍ଡର, ସରି, ଆମର ରୋଷ୍ଟର ଟାବୁଲାର ଫର୍ମରେ ଏଇଭଳିଆ ଦୁଇ ପଟରେ ବ୍ରାକେଟ୍ ଦେବା ଆଉ ତା ଭିତରେ ଯେଉଁ ଏଲିମେଣ୍ଟ ଥିବ, ତା କମା ୟୁଜ୍ କରି ଲେଖିବା ହେଲା। ନେକ୍ସଟ ଯିବା କନସେପ୍ଟକୁ। ତାପରେ ଦେଖ, ଗୋଟେ ନୋଟ୍ କରି ଦେଇଦେଇଛି ଗୋଟେ କନସେପ୍ଟ କ'ଣ ଯଦି in roster form the order in which the elements are listed is immaterial. Thus the above set can also represent. ଯଦି ଆମେ ଏଲିମେଣ୍ଟ ଅର୍ଡ଼ରଟାକୁ ଚେଞ୍ଜ କରିଦେବା, ସେପଟରେ କ'ଣ ଲେଖା ହେଇଥିଲା? ଏକ, ଏକ ପରେ ଦୁଇ ଥିଲା, ଦୁଇ ପରେ ତିନି ଥିଲା, ତିନି ପରେ ତୁମର ଛଅ ଥିଲା, ଛଅ ପରେ ସାତ ଥିଲା। ଏଇ ଅର୍ଡ଼ର ଥିଲା, ମାନେ କ'ଣ ସାନରୁ ବଡ଼ କ୍ରମରେ ଥିଲା। ଯଦି ଆମେ ଅର୍ଡ଼ରକୁ ଏପଟ ସେପଟ କରି ଲେଖିଦେବା, ତାହେଲେ ବି କିଛି ସେଟ୍ର ଭ୍ୟାଲୁ ବା ସେଟ୍ର କିଛି ଚେଞ୍ଜ ହେବନି। ସିଏ ଯେଉଁ ସେଟ୍, ଏ ସେଇ ସେଟ୍, କିଛି ଭୁଲ ହେବ ନାହିଁ। ଏଇଟା ଟିକେ ମନେ ରଖିବ ଯେ ସେଟ୍ ଭିତରେ ଥିବା ଏଲିମେଣ୍ଟକୁ ଯଦି ଆମେ ଅଲ୍ଟର କରିଦିଅନ୍ତି, ଆଗ ପଛ କରିଦିଅନ୍ତି, କେଉଁଟାକୁ ଆଗେ ନେଇ ଆସନ୍ତି, କେଉଁଟାକୁ ପଛ ନିଅନ୍ତି, ତାହେଲେ ଚଳିବ, ସେ ସେଟ୍ର ଭ୍ୟାଲୁ ସମାନ। କିନ୍ତୁ ସେ ଯେଉଁ ସେଟ୍ର ଯେଉଁ ଏଲିମେଣ୍ଟ ଥିବ, ସେଟାକୁ ଡବଲ୍ ଆମେ କରିବା ନା। ଧର ଏକ ଅଛି, ତିନି ଅଛି, ସାତ ଅଛି, ଏକ ଦୁଇଥର, ତିନି ଦୁଇଥର ଆମେ ଲେଖିପାରିବା ନାହିଁ। ଏକ ଯାହା ଦୁଇ ତିନି ଥର ଆସିବ, ତା ଭିତରେ ରିପିଟେଡ଼ ହେବ ଯେଉଁ ଏଲିମେଣ୍ଟ, ସେଟାକୁ କିନ୍ତୁ ଥରେ ନିଆଯିବ, ବେଶୀ ନିଆଯାଇପାରିବ ନାହିଁ। କିନ୍ତୁ ଆମେ ଅଲ୍ଟର କରି ଲେଖିପାରିବା। ଏକ ପରେ ତିନି ଲେଖିପାରିବା, ଏକ ପରେ ସାତ ଲେଖିପାରିବା, କିନ୍ତୁ ତା ଭିତରେ ଯେତିକି ଉପାଦାନ ଥିବ, ତାକୁ ଆମେ ଅଲ୍ଟର କରି ଲେଖିପାରିବା ହେଲା। ଯେମିତି ଦେଇଛି the set of all vowels in English alphabet. English alphabet ଯେତେ ଭାୱେଲ୍ସ ଅଛି, ଆମେ ଜାଣିଥାନ୍ତି ପାଞ୍ଚଟା vowel, A I O U। ସେଇଟା ଦେଖ, ବ୍ରାକେଟ୍ ଆରମ୍ଭ କରିଛି, କମା ଦେଇକି ତା ଭିତରେ ଲେଖିଛି। ଏଇଟା ହେଲା ତୁମର ରୋଷ୍ଟର ଫର୍ମ। ସେଇଭଳିଆ ଯେଉଁଟା ଅଡ଼୍ ନ୍ୟାଚୁରାଲ୍ ନମ୍ବର ଅଛି, ଅଡ଼୍ ମାନେ ହେଉଛି ଅଯୁଗ୍ମ, ଅଯୁଗ୍ମ ଗଣ ସଂଖ୍ୟା 1, 3, 5, 7, 11, 9 ଯେଉଁଗୁଡ଼ା ଯେଉଁଗୁଡ଼ା ଅଛି, ସେଗୁଡ଼ା ଦେଖ ଦେଖ ଲେଖିଛି, କମା ଦେଇଦେଇଛି, ତାପରେ ବନ୍ଧନୀ ଲେଖିଛି। ଏଇଟା ହେଲା ତୁମର କ'ଣ ପିଲାମାନେ? ରୋଷ୍ଟର ଟାବୁଲାର ଫର୍ମ ହେଲା। ଦେଖ, ଏଇଟା ଆଉ ଗୋଟେ ପଏଣ୍ଟ ଦେଇଦେଇଛି ଯେ it may noted that while writing the set in roster form, an element is not generally repeated. ତ ଯାହା ବି କରୁଛ କରିବ, ଅଲ୍ଟର କରି ଲେଖିପାରିବା ଆମେ ଏଲିମେଣ୍ଟସକୁ, କିନ୍ତୁ ଯେଉଁ ଏଲିମେଣ୍ଟସ୍ ଯେଉଁ ସେଟ୍ ଲେଖୁଛନ୍ତି, ସେଟାକୁ ଆମେ ଡବଲ୍ କରିପାରିବା ନାହିଁ। ଧର SCHO ଲେଖା ସ୍କୁଲ, ଏଇଥିରେ ଆମର ଡବଲ୍ ଓ ଅଛି। ଦେଖ, ତାର ଯଦି ସେଟ୍ ଲେଖା ହେଇଛି, ତା ଲେଟର ସେଟ୍ ଯଦି କରାଯାଇଛି, ଦେଖ SCHOL ଲେଖା ହେଇଛି, ମାନେ ଗୋଟେ ଗୋଟେ ଓ ତା ଦେହରୁ କାଟି ଦିଆଯାଇଛି। ଏଇଟା ହେଲା ତାର ସେଟ୍। ଯଦି କୌଣସି ୱାର୍ଡ଼ ଦେଇଥିବ ଯେ ତା ଦେହରେ ୱାର୍ଡ଼ ମାନଙ୍କର ସେଟ୍, ତ ଏଠି ଯେଉଁ ଡବଲ୍ ୱାର୍ଡ଼ ଆସିଯିବ, ସେମ୍ ୱାର୍ଡ଼, ସେଠି ତାକୁ ଆମେ ରିପିଟେଡ଼ କରିବା ନାହିଁ, ତାକୁ ଆମେ ଥରେ ଲେଖିବା, ଡବଲ୍ କାଉଣ୍ଟ କରିବା ନାହିଁ ହେଲା। ତ ତାପରେ ଦେଖ, ଆସିଲା ଆମର set builder form. Set builder ଫର୍ମରେ କିନ୍ତୁ ଉପାଦାନ ଲେଖା ହୁଏ ନା ହେଲା। ତ ସେଥିରେ କ'ଣ କରାଯିବ ନା ସେଥିରେ ତୁମର ଉପାଦାନ ଲେଖା ହେଇକି ଡାଇରେକ୍ଟ ତା ପ୍ରପର୍ଟି କିମ୍ବା ନେମ୍ ବିଷୟରେ ଲେଖା ହେବ। ଯେମିତିକି ଆମେ ପୂର୍ବରୁ ପଢ଼ିଲେ ଯେ set of all vowels in English alphabet, English ଆଲଫାବେଟ୍ରେ କେତେ ଭାୱେଲ୍ ଅଛି, ଆମେ ଡାଇରେକ୍ଟ ଲେଖୁଥିଲେ କ'ଣ A E I O U। ଏଠି କିନ୍ତୁ ସେ A E I O U ଲେଖା ହେବ ନା କି କମା ଦିଆହେବ ନା। ଏଠି କେମିତି ଲେଖା ହେବ ନା ଏଇଭଳିଆ ଲେଖାଯିବ। ଦେଖ କେମିତି ଦେଇଦେଇଛି, ଦେଖ format, X such that X is a vowel in English alphabet. ଏଇଟା ହେଲା ତୁମର ସେଟ୍ ବିଲ୍ଡର ଫର୍ମ।
ଯେ ଏଠି ଡାଇରେକ୍ଟ ତାର ଉପାଦାନ ନାଁ ଦେଖ, ଏଲିମେଣ୍ଟ ନାଁ ନ ଲେଖି ସେ ଲେଖିଦେଲା X such that X, X ଏପରିକି ଗୋଟେ ଏକ୍ସ ଯିଏକି ଭାୱେଲ୍ ଇନ୍ ଇଂଲିଶ ଆଲଫାବେଟ୍, ଯେଉଁଟାକି ଗୋଟେ ଭାୱେଲ୍ ହେଉଛି ଇଂଲିଶ କେଉଁଟାର ଆଲଫାବେଟ୍ର। ତେଣୁ ଯଦି ଭାୱେଲ୍ ଇଂଲିଶ ଆଲଫାବେଟ୍ ହେଲା, ତାମାନେ ଏଟା କ'ଣ ଆସିବ answer? A E I O U। ତେଣୁ ଏତିକି ଆସିବ ତୁମର। ତେଣୁ ଏଇଟା ହେଲା କ'ଣ ନା ଏଇଟା ହେଲା ତୁମର ଯେଉଁ ଏ I O R ମୂଲ୍ୟ ଯାହା, ଆର୍ ମୂଲ୍ୟ ସେୟା। X such that X is a vowel English alphabet, ଏଟା ହେଉଛି ତୁମର କି ଫର୍ମ ନା ଏଟା ହେଲା ତୁମର ସେଟ୍ ବିଲ୍ଡର ଫର୍ମରେ। ଆର ମିନିଂ ଯାହା, ତୁମର ଏ I O ସେୟା, କାରଣ ସେ କହୁଛି ଏକ୍ସଟା ହେଉଛି ଗୋଟେ ଇଂଲିଶ ଆଲଫାବେଟ୍ର ଭାୱେଲ୍। ତେଣୁ ଇଂଲିଶ ଯେହେତୁ ପାଞ୍ଚଟା ଆଲଫାବେଟ୍ ଅଛି, ତ ଆମେ ଯଦି ଏଇଟା ଡାଇରେକ୍ଟ ଲେଖିବା, ତାମାନେ ସେ କହୁଛି ଆରି ଭିତରୁ ଗୋଟେ, ତ ଆନ୍ସର୍ ହେବ ଏ I O U. ବୁଝିପାରୁଛ? ବୁଝିପାରିଲ ନାହିଁ? ସେମିତି ମୁଁ କହିବି, ଆଉ ଗୋଟେ ସେମିତି କୋଶ୍ଚିନ୍ ଦେଖ, କହିବି ଯେ ମନେକର ଏ ସେଟ୍ ହେଉଛି କ'ଣ ନା ଏ ସେଟ୍ ହେଉଛି ଏକ୍ସ ସଚ୍ that X, ମାନେ ଏକ୍ସଟା ଏଭଳି ଗୋଟେ ଏକ୍ସ ଯିଏକି କ'ଣ ନା ଫାଷ୍ଟ ଫାଇଭ୍ ନ୍ୟାଚୁରାଲ୍ ନମ୍ବର୍ସ, ଯେ ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାକୁ ବୁଝାଉଛି। ଧର ମୁଁ ଏଇଟା ଲେଖି ବନ୍ଧନ ଦେଇଦେଲି, ତ ଏଇଟା ହେଇଗଲା set builder form. X such that X ମାନେ ଏଠି ସଂଖ୍ୟା ଡାଇରେକ୍ଟ ଏଲିମେଣ୍ଟ ଆମେ ଲେଖିବାନି, ଏଠି କେବଳ ତା ପ୍ରପର୍ଟି ଲେଖିବା, ହେଲା। ତେଣୁ X such that X first five natural number, X ହେଉଛି ଏପରି ଗୋଟେ ଏକ୍ସ ବା ସଂଖ୍ୟା ଯାହାକି ପାଞ୍ଚଟା ନ୍ୟାଚୁରାଲ୍ ନମ୍ବର ବୁଝୁଛି, ଫାଷ୍ଟ ଫାଇଭ୍ ନ୍ୟାଚୁରାଲ୍। ତାହେଲେ ଫାଷ୍ଟ ଫାଇଭ୍ ନ୍ୟାଚୁରାଲ୍ କେତେ ହେବ ନା 1, 2, 3, 4, 5। ତେଣୁ ଆ ମିନିଂ ଯାହା, ଆ ମିନିଂ ସେୟା, ଏଟାକୁ ବନ୍ଧନ ଦେଇକି ଲେଖିବା ବ୍ରାକେଟ୍ ଦେଇ। ତେଣୁ ଏଇଟା ହେଲା ତଳଟା ଯେଉଁ X X first five natural number, ଏଇଟା ହେଲା ସେଟ୍ ବିଲ୍ଡର ଫର୍ମାଟ୍ରେ ଲେଖା ହେଲା। ତ ଆ ମାନେ ଯାହା, ଉପରେ ଯେଉଁ 1 3 4 5 ଲେଖି ତା ମାନେ ସେୟା, କାରଣ ସେ ସେଇ 1 3 4 2 3 4 5 ବି ସେୟା ହେବ। ବୁଝିପାରିଲ? ତେଣୁ ଗୋଟେରେ ପ୍ରପର୍ଟି ଯେଉଁଥିରେ ଲେଖା ହେବ, ସେଟା ହେଲା ସେଟ୍ ବିଲ୍ଡର ଫର୍ମ। ଯେଉଁ ଡାଇରେକ୍ଟ ଆମେ ଏଲିମେଣ୍ଟ କମା ଦେଇ ଲେଖୁଛନ୍ତି, ସେଟା ହେଲା ତୁମର ଟାବୁଲାର ଫର୍ମ ବା ରୋଷ୍ଟର ଫର୍ମ, ହେଲା। ତ ଏଠି ଦେଖ, କିଛି ତୁମର ଇଏ ସେଟ୍ ବିଲ୍ଡର ଫର୍ମ ଦେଇଛି, ଆକୁ ଆମେ ଟାବୁଲାର ଫର୍ମ ଲେଖିବା। ଦେଖ, ପ୍ରଥମେ କୋଶ୍ଚିନ୍ ଏ ଦେଇଛି X such that X natural number ହେଉଛି ଡିଭାଇଡ୍ସ 42, 42 ଦ୍ୱାରା ଯେଉଁଟା ବିଭାଜ୍ୟ। ତ ଏଇଟା ଦେଖ, ଏଇଟା ଆମେ ଅଲରେଡ଼ି ଦେଖିଥିଲେ ଉପରେ, 1, 2, ତୁମର 3, 6, 7, ବୁଝିପାରୁଛ, 14, 21, 42, ଏଗୁଡ଼ା ହେଇଥିଲା ନା ନାହିଁ? ତ ସେଇଗୁଡ଼ା ଥିଲା ତୁମର କ'ଣ, ସେଟା ହେଉଛି ତୁମର ଯେଉଁଟା ଥିଲା ଟାବୁଲାର ଫର୍ମ। ଏଟା କିନ୍ତୁ ତାର ଦେଖ ସେଇ ଜିନିଷ, ତା ଅର୍ଥ ହେଲା କ'ଣ? ଏଟା ହେଲା ତୁମର ସେଟ୍ ବିଲ୍ଡର ଫର୍ମ। ସେଇଭଳିଆ ଦେଖ, Y such that Y is a vowel in English alphabet, ତାହେଲେ କେତେ ଭ୍ୟାଲୁ ହେବ? A I O U, କାରଣ ଇଂଲିଶର ଆଲଫାବେଟ୍ ଯେହେତୁ ଗୋଟେ ହେବ, ତ ପାଞ୍ଚଟା ଆଲଫାବେଟ୍ ଆମେ ଲେଖିବା, ତେଣୁ ଆର ମୂଲ୍ୟ ହେବ ଏ I O U. ଏଟା ହେଉଛି Z is an odd natural number. Odd natural number କେତେ ହେବ? ଅଡ଼୍ ହେଲେ 1 ହେବ, 3 ହେବ, 5, 7, 11। ତେଣୁକରି ଏସବୁ ଗୋଟାଟା ହେଉଛି ଆର କ'ଣ ନା ଆର ସବୁ ହେଉଛି ତୁମର ସେଟ୍ ବିଲ୍ଡର ଫର୍ମ ଏଗୁଡ଼ା ଲେଖା ହେଇଛି, ଆଉ ଆମେ ତାକୁ ରୋଷ୍ଟରରେ କନଭର୍ଟ କରୁଛନ୍ତି, ହେଲା। ତାପରେ ଦେଖ ପିଲାମାନେ, ଗୋଟେ ଉଦାହରଣ ଦେଖ ଦେଇଛି ଏକ୍ଜାମ୍ପଲ୍ 2ରେ, ରାଇଟ୍ ଦ ସେଟ୍, ମାନେ ସେଠି ସେଟ୍ର ନାଁ ଲେଖିବାକୁ କହିଛି। ଦେଖ, ହେଲା, X such that X is a positive integer, positive integer ହେଲା, and X square less than 40, ଯେ ଏକ୍ସ ସ୍କୋୟାରଟା ହେଉଛି ଲେସ୍ ଦ୍ୟାନ୍ 40। ଏକ୍ସ ସ୍କୋୟାର ହେଉଛି ଗୋଟେ ପଜିଟିଭ୍ ଇଣ୍ଟିଜର, ହେଲା, ଯାହାର ମୂଲ୍ୟ ହେଉଛି କେତେ? 40ଠୁ କମ୍, 40ଠୁ କମ୍। ତ ଆମେ ଏଠି କ'ଣ କରିବା? ଆକୁ ଆମକୁ ରୋଷ୍ଟର ଫର୍ମରେ କହିଛି, ଏ ଲେଖା ହେଇଛି ତୁମର ଟାବ ଇଏ in the roster form, write ୟାକୁ ରୋଷ୍ଟର ଫର୍ମ, ହେଲା। ତ ଆମେ ଆକୁ ଲେଖିଛନ୍ତି କ'ଣ? ସେଟ୍ ବିଲ୍ଡର ଫର୍ମରେ ଅଛି ଯେ ଏକ୍ସ ହେଉଛି ଏଭଳି ଗୋଟେ ସଂଖ୍ୟା ଯାହାକି ହେଉଛି ପଜିଟିଭ୍ ଇଣ୍ଟିଜର, ମାନେ ପଜିଟିଭ୍ ମାନେ ପ୍ଲସ୍ ହେଇଥିବ, ମାଇନସ୍ ନୁହଁ। ତ ପଜିଟିଭ୍ ଇଣ୍ଟିଜର ହେଇଥିବ, ଆଉ ଏକ୍ସର ସ୍କୋୟାର ଯଦି ଆମେ ନେଉଥିବା, ସେଟା 40ଠୁ କମ୍ ହେଉଥିବ। ଯଦି ଏକ୍ସକୁ ଆମେ 1 ଧରିବା, ତା ସ୍କୋୟାର କେତେ ହେବ? ତେଣୁ 1, 40ଠୁ କମ୍। ଯଦି ଏକ୍ସକୁ 2 ନେବା, ତା ସ୍କୋୟାର କେତେ ହେବ? 4, 40ଠୁ କମ୍। 3 ଯଦି ନେବା, 3 ହେଲା କେତେ? 9, 40ଠୁ କମ୍। 4 ନେଲେ 16, 40ଠୁ କମ୍। 5 ନେଲେ 25, 40ଠୁ କମ୍। 6 ନେଲେ 36, 40ଠୁ କମ୍। 7 ନେଲେ 49, ଏଇଟା 40ଠୁ ଅଧିକ ହେଇଏ, ତେଣୁ 7 ଯାଇପାରିବ ନାହିଁ, କାରଣ ସେ କହୁଛି ଏକ୍ସ ସ୍କୋୟାରଟା 40ଠୁ କମ୍ ହେଇଥିବା ଦରକାର। ତେଣୁ 7 ସତା 49 ହେଇଯାଉଛି, 40ଠୁ ଅଧିକ ହେଇଯାଉଛି। ତେଣୁ ଇଏ ଯେଉଁ ଅଛି ତୁମର ଯେଉଁ ଲେଖା ହେଇଛି ଉପରେ ଯେଉଁ କଣ୍ଡିସନ୍, ସେଟା ତୁମର କ'ଣ କରୁଛି? ଫୁଲଫିଲ୍ କରୁନି। ତେଣୁ ଆମେ କ'ଣ କରିବା? ତେଣୁ ଆମେ କ'ଣ କରିବା ନା, ତେଣୁ ଆମେ କ'ଣ କରିବା ପିଲାମାନେ? ତେଣୁକରି ଆମେ 7 ନେଇପାରିବା ନା? 7 ସତା ଯଦି 49 ହେଇଯାଉଛି, 40ଠୁ ବଡ଼ ହେଇଯାଉଛି, ସେ କହୁଛି 40ଠୁ ଛୋଟ। ତେଣୁ ଆମେ କ'ଣ କ'ଣ ନେବା ପିଲାମାନେ? ତେଣୁ ଆମେ ନେବା କ'ଣ ନା ଆଗେ 1 ଯିବ। ତେଣୁ ଆମେ ଯେମିତି ଲେଖନ୍ତି ସେଟ୍ରେ, ସେଭଳିଆ ଲେଖିବା। ଆଗେ ଯିବ 1, ଏକ୍ସର ମୂଲ୍ୟ 1 ଯାଇପାରିବ, 2 ଯାଇପାରିବ, 3 ଯାଇପାରିବ, 4 ଯାଇପାରିବ, 5 ଯାଇପାରିବ, 6 ଯାଇପାରିବ, ଏତିକି ବାଟ ଯାଇପାରିବ। ତେଣୁ ଏଇଟା ଗୋଟେ କ'ଣ କରିବା? ବନ୍ଧ ଦେଇଦେବା। ହଁ, ଆଉ ଗୋଟେ କଥା, ଯେହେତୁ ଇଣ୍ଟିଜର ଦେଇଛି, ଇଣ୍ଟିଜରରେ ତୁମର ପ୍ଲସ୍ ସଂଖ୍ୟା ଯାଇପାରିବ, ଜିରୋ ଯାଇପାରିବ, ମାଇନସ୍ ଯାଇପାରିବ। କିନ୍ତୁ ଯଦି ପଜିଟିଭ୍ ଇଣ୍ଟିଜର ଦେଇଛି, ତୁମର ସେଥିରେ କ'ଣ ଯାଇପାରିବ ନା ମାଇନସ୍ ଯାଇପାରିବ ନା, କିନ୍ତୁ ଜିରୋ ଯାଇପାରିବ। ତେଣୁ ଜିରୋକୁ ବି ଆମକୁ ନେବାକୁ ପଡ଼ିବ, କାରଣ ଜିରୋର ସ୍କୋୟାର ଜିରୋ, 40ଠୁ ଛୋଟ। ଜିରୋ ବି ପଜିଟିଭ୍, ଜିରୋ ତ ନାଇଦର ପଜିଟିଭ୍ ନର ମାନେ ସେ ନେଗେଟିଭ୍ ନୁହଁ। ତେଣୁ ପଜିଟିଭ୍ ଯେହେତୁ, ତେଣୁ ଜିରୋ ନେଲେ ବି ଚଳିବ। ତେଣୁ ଆନ୍ସର୍ ତୁମର 0, 1, 2, 3, 4, 5, 6, କିନ୍ତୁ 7 ହେବନି। ତେଣୁ ଆର ସେ କହୁଛି ଯେ ଆକୁ କ'ଣ କର, ରୋଷ୍ଟର ଫର୍ମ ଲେଖ। ତେଣୁ ରୋଷ୍ଟର ଫର୍ମ ଲେଖିଲେ ଏଇଆ ହେବ, 1, 2, 3, 4, 5, 6। ବୁଝିପାରିଲ? କାରଣ ସେ କହୁଛି ଏକ୍ସ ହେଉଛି ଏପରି ଗୋଟେ ପଜିଟିଭ୍ ଇଣ୍ଟିଜର ଯାହାର ସ୍କୋୟାର 40 ଟୁ କମ୍। ତେଣୁ 1ର ସ୍କୋୟାର ହେଲା କେତେ? 1। 2ର ସ୍କୋୟାର 2। ଆମେ ଯେଉଁ ହିସାବ କରିଚାଲିବା, କେଉଁଠି 40 ଟୁ କମ୍ ହେଉଛି? 6 ଯାଏଁ 40 ଟୁ କମ୍, 636। 7ରେ 49 ଅଧିକ ହେଉଛି। ତେଣୁ ଆକୁ ଯଦି ଆମେ ରୋଷ୍ଟର ଫର୍ମ ଲେଖିବା, ତାହେଲେ ଆନ୍ସର୍ କେତେ ହେଇଯିବ? 1, 2, 3, 4, 5, 6। ବୁଝିହେଲା? ତ ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ ଯେ ରୋଷ୍ଟର ଫର୍ମ କ'ଣ, ସେଟ୍ ବିଲ୍ଡର ଫର୍ମ କ'ଣ। ତ ଆଉ ଟିକେ ପ୍ରାକ୍ଟିସ୍ କର ସମସ୍ତେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ 3 ଦେଖ ଦେଇଛି, write the set A. A ଗୋଟେ ସେଟ୍ ଦେଇଛି ଦେଖ, 1, 4, 9, 16, 25, ଏମିତି ପୁରା ଅନଲିମିଟେଡ଼ ଦେଇଛି in set builder form. Set builder form ଆମେ ଲେଖିବାକୁ କୁହାଯାଇଛି। ଏଟା ଦେଇଛି ତୁମର କେଉଁ ଫର୍ମରେ? ରୋଷ୍ଟର ଫର୍ମରେ ଦେଇଛି। ସେଟ୍ ବିଲ୍ଡର କରିବା କେମିତି କରିବା ଦେଖ ନା, ଏଟା ଆମେ ଯଦି ଲକ୍ଷ୍ୟ କରିବା ଯେ ଏଗୁଡ଼ା ସବୁ କ'ଣ ଅଛି କହିଲେ, ଏଇ ଯେଉଁ 1, 4, 9, ଏସବୁ ଗୋଟେ ଲେଖା ସଂଖ୍ୟାର ସ୍କୋୟାର। 1ର ସ୍କୋୟାର ନିଆହେଇଛି 1, ତାପରେ 2ର ସ୍କୋୟାର ନିଆହେଇଛି କେତେ? 4। 3ର ସ୍କୋୟାର 9, 5, ସରି, ହଁ, 3 ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର 25, ଏମିତି ବଢ଼ି ଚାଲିଛି। ତାମାନେ ସବୁ ଗଣନ ସଂଖ୍ୟାମାନଙ୍କର ବା ନେଚୁରାଲ ନମ୍ବରଙ୍କ ସ୍କୋୟାର ନିଆହେଇଛି। ଆମେ ପାଇଗଲେ ଯେ ଏ ଜିନିଷଟା କେଉଁ ଆଧାରରେ ଲେଖା ହେଇଛି। ଯେ ଆମେ ପାଇଗଲେ ସେଗୁଡ଼ା ସବୁ ଗଣ ସଂଖ୍ୟା ବା ଏନ୍ ସ୍କୋୟାର ଆକାରରେ ଲେଖାଯାଇଛି। ଏନ୍ ଯଦି ଗଣ ସଂଖ୍ୟା ହେଲା, ଏନ୍ ସ୍କୋୟାର ଆକାରରେ ଲେଖାଯାଇଛି। କାରଣ ଦେଖୁନା, ଏନ୍ ସ୍କୋୟାର ସବୁ ସେଇ ହିସାବରେ ଅଛି। ତେଣୁ ଆମେ ସେଠୁ ଯେତେବେଳେ ଲେଖିବାକୁ କ'ଣ ସେଟ୍ ବିଲ୍ଡର ଫର୍ମ, ଆଗେ କ'ଣ କରିବା? ଆଗେ ଗୋଟେ ବନ୍ଧନଟେ ଦେଇଦେବା, ଲେଖିବା x such that x। X ଏପରି ଗୋଟେ ଏକ୍ସ ଯାହାକି କାହା ସହିତ ସମାନ ନା ଏନ୍ ସ୍କୋୟାର ସହିତ ସମାନ, ମାନେ ଗୋଟେ ସଂଖ୍ୟାର ବର୍ଗ ସହିତ ସମାନ। ଆଉ ସେ ସଂଖ୍ୟାଟା କେତେ ନା n belongs to N। N belongs to N ମାନେ ସେ ସଂଖ୍ୟାଟା ହେଉଛି ଗଣନ ସଂଖ୍ୟା, କାରଣ ଏଠି ସବୁ ଗଣନ ସଂଖ୍ୟା ମାନଙ୍କର ସ୍କୋୟାର ନିଆଯାଇଛି ନା। ତ ଆମେ କେମିତି ଲେଖିବା ନା ସବୁବେଳେ x such that x। Such that ମାନେ ଏହିପରି ସଂଖ୍ୟା, ଏକ୍ସଟା ହେଉଛି ଏକ୍ସ ପରିକା ସଂଖ୍ୟା ଯାହାକି ଏନ୍ ସ୍କୋୟାର ସହିତ ସମାନ। ଏନ୍ ସ୍କୋୟାର ମାନେ କ'ଣ? ଏନ୍ର ବର୍ଗ, କାରଣ ଏସବୁ ସଂଖ୍ୟାର ବର୍ଗ ନିଆଯାଇଛି ଏଠି ଗଣ ସଂଖ୍ୟା ମାନଙ୍କର। ତେଣୁ ଏନ୍ ସ୍କୋୟାର ସହିତ ସମାନ। ଆଉ ଏନ୍ଟା ହେଉଛି ବିଲଙ୍ଗସ୍ ଟୁ ବଡ଼ ଏନ୍। ବଡ଼ ଏନ୍ ଆମେ ଜାଣିଛନ୍ତି ନେଚୁରାଲ ନମ୍ବର, ଗଣ ସଂଖ୍ୟା। ତେଣୁ ଏନ୍ଟା ଏଠାରେ ହେଉଛି ଗଣନ ସଂଖ୍ୟା। ତାମାନେ ମୋଟାମୋଟି କହିବାକୁ ଗଲେ ଯେ ଉପରୋକ୍ତ ସଂଖ୍ୟା ଗୁଡ଼ିକ ହେଉଛି ସମସ୍ତ ଗଣନ ସଂଖ୍ୟାମାନଙ୍କର ବର୍ଗ ସହିତ ସମାନ ହେଲା। ତ ଦୁଇ ପ୍ରକାର ସେ ଦେଖ ଲେଖିଛି ଏଠି। ସେ ଡାଇରେକ୍ଟ ଭାଷାରେ ଲେଖିଦେଇଛି, ସଂକେତରେ ବି ଲେଖିଦେଇଛି। ଡାଇରେକ୍ଟ ଭାଷାରେ ଦେଖ ଲେଖିଦେଇଛି ଏଇଠି ଆନ୍ସର୍ ହେଇ x such that x the square of a natural number। ଗୋଟେ ସ୍କୋୟାର ହେଉଛି ନେଚୁରାଲ, ମାନେ ନେଚୁରାଲ ନମ୍ବର ସ୍କୋୟାର, ଏମିତି ଲେଖିଲେ ଚଳିବ। ଯଦି ତାକୁ ସିମ୍ବଲ ଦେଇ ଲେଖିପାରିବ, x such that x, x ହେଉଛି ଏଭଳି ଏକ ସଂଖ୍ୟା ଯାହା ଏନ୍ ସ୍କୋୟାର, ଯାହାକି ବର୍ଗ ଆକାର ରହିଛି ବା ଏନ୍ର square, where n belongs to N। ଆଉ ଯେଉଁଠି ଏନ୍ ଯେଉଁ ବର୍ଗ ନିଆହେଇଛି, ସେ ବର୍ଗଟା ହେଉଛି କାହାର ନା ଗଣନ ସଂଖ୍ୟାମାନଙ୍କର ବର୍ଗ ହେଲା। ତ ଏତିକିଟା ଲେଖା ହେବ। ତେଣୁ ଇଏ ହେଲା କ'ଣ ନା ତୁମର ହେଲା କି ଫର୍ମାଟ୍ ନା ସେଟ୍ ବିଲ୍ଡର। ତ ପରୀକ୍ଷାରେ ଆସିପାରେ, ସେଟ୍ ବିଲ୍ଡର ରୋଷ୍ଟର କରିବ ଆଉ ରୋଷ୍ଟରରୁ ସେଟ୍ ବିଲ୍ଡର କରିବ, ଏମିତି ଆସିପାରେ। ବୁଝିହେଲା? ତ ନିହାତି ଭାବେ ତ ଯାହା ସେଟ୍ ବିଲ୍ଡର ରୋଷ୍ଟର ଅଛି, ଘରେ ପ୍ରାକ୍ଟିସ୍ କର। ଆଉ ଯଦି ତୁମର ଅଛି କ୍ଲାସ୍ 10thର ଯେଉଁ ବହି ଅଛି ଯଦି ଘରେ, ତାକୁ ମଧ୍ୟ ଦେଖୁଥାଅ। ତାର ଯେଉଁ ସେଟ୍ ଅଛି ବିଷୟ, ତାକୁ ମଧ୍ୟ ତାର ଯେଉଁ ଅଛି ଟାବୁଲାର ରୋଷ୍ଟର ଫର୍ମ, ତାକୁ ମଧ୍ୟ ପ୍ରାକ୍ଟିସ୍ କର, ଦେଖିବ ଧୀରେ ଧୀରେ ହେଇଯିବ। ତ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟାନ୍ୟ ବିଷୟ ପଢ଼ିବା। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆମକୁ ମଧ୍ୟ ସପୋର୍ଟ କରନ୍ତୁ। ଧନ୍ୟବାଦ।